ଆଜିକାଲି ସମାଜରେ ଅଧିକାଂଶ ଲୋକ ଚିନ୍ତାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଶାରୀରିକ ଏବଂ ମାନସିକ ସ୍ଥିରତା ନିହାତି ଆବଶ୍ୟକ। ବିଶେଷ କରି ବର୍ତ୍ତମାନର ଯୁବପିଢ଼ି କମ୍ ବୟସରୁ ମାର୍ଗ ବିଚ୍ୟୁତ ହେଉଥିବା ଅନେକ ସମୟରେ ଦେଖିବାକୁ ମିଳୁଛି। ସେଥିପାଇଁ ସେମାନଙ୍କ ମଧ୍ୟରେ ସକାରାତ୍ମକ ବିଚାର ଜାଗୃତ କରିବା ଲକ୍ଷ୍ୟ ନେଇ ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଉଭୟ ପ୍ରାକ୍ଟିକାଲ ଓ ଥିଓରି କ୍ଲାସ୍ କରାଯାଉଛି। ଯୋଗ ମାଧ୍ୟମରେ କିଭଳି ଶରୀର ଏବଂ ମନକୁ ସୁସ୍ଥ ରଖିପାରିବେ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଅଧ୍ୟକ୍ଷା ନମିତା ସାହୁଙ୍କ ଦ୍ୱାରା ଏକ ଯୋଗ ଶିବିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁକ୍ତ 2 ଓ ଯୁକ୍ତ 3ରେ ଅଧ୍ୟୟନରତ ପ୍ରାୟ 300 ଛାତ୍ରୀ ପୃଥକ ପୃଥକ ଭାବେ ଯୋଗାଭ୍ୟାସ କରିଥିଲେ। ଯୋଗ ଅଭ୍ୟାସ ସହିତ ବିଭିନ୍ନ ସକାରାତ୍ମକ ଚିନ୍ତନ ଦ୍ୱାରା କର୍ମେନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରିବା ବୋଲି ଛାତ୍ରୀମାନେ ପ୍ରକାଶ କରିଥିଲେ।
ଏହି ବର୍ଷ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛି। ଆମର ଡେଲି ବେସିସ୍ରେ ୟୋଗା କ୍ଲାସେସ୍ ହୁଏ। ହେଲେ ଆଜି ଆମ ନିକଟରେ ଜଣେ ଗୁରୁ ଉପସ୍ଥିତ ରହିଲେ, ଯିଏକି ଚନ୍ଦ୍ରଶେଖର ସାର୍। ସେମାନେ ଆମକୁ ବହୁତ ପ୍ରକାରର ୟୋଗା ଶିଖାଇଲେ। ଆମେ କେଉଁ ପ୍ରକାର ୟୋଗା କଲେ ଆମ କ'ଣ ଉପକାର ହେବ, କେଉଁ ରୋଗର ପ୍ରତିଶମ ପାଇଁ ଆମେ କେଉଁ ପ୍ରକାର ୟୋଗା କରିବା, ସେ ବିଷୟରେ ଆମକୁ ଅବଗତ କରାଇଲେ ଏବଂ କହିଲେ କି ୟୋଗା କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ ଏବଂ ଆମକୁ ନିୟମିତ ୟୋଗା କରିବା ଦରକାର, କାରଣ ୟୋଗା କରିବା ଦ୍ୱାରା ଆମେ ଅନେକ ସୁଫଳ ପାଇପାରିବା। ଯେମିତି ଆମେ ପଜିଟିଭ୍ ଥିଙ୍କିଂ ରଖିପାରିବା, ବିଦ୍ୟାରେ ମଧ୍ୟ ଆମେ କନସେନ୍ଟ୍ରେସନ୍ କରିପାରିବା। ସେଥିପାଇଁ ଆମକୁ ୟୋଗା କରିବା ଆବଶ୍ୟକ।
ଆଜିର ଯୋଗ କ୍ଲାସ୍ରେ ଶାସ୍ତ୍ରୀଜୀ ମହିଳା କଲେଜର ପ୍ରଥମ ବାର୍ଷିକ ଛାତ୍ରୀ ଯୋଗର ତାର ଉପକାରିତା ଉପରେ ପ୍ରାଞ୍ଜଳ ଭାବରେ ତାଙ୍କୁ ସଦାଳ ସହିତ ତାଙ୍କୁ ଦେଖାଇ ଦିଆଗଲା ଯେ ଯୋଗ ଦ୍ୱାରା ଶରୀର କେମିତି ସୁସ୍ଥ ରହେ, ମନ କେମିତି ଶାନ୍ତ ରହେ, ବୁଦ୍ଧିର କେମିତି ବିକାଶ ହୁଏ, ଆଧ୍ୟାତ୍ମିକ ଚିନ୍ତା କେମିତି ଉନ୍ନତି ହୁଏ। ଯିଏ ଯଦି ଯୋଗ ଅତି କମରେ ଘଣ୍ଟେ କଲା, ସର୍ବାଙ୍ଗୀନ ତାର ଶରୀର ଉନ୍ନତି ହୋଇଥାଏ, ମନର ଏକାଗ୍ରତା ଆସେ, ପଜିଟିଭ୍ ଥଟ୍ ଆସେ, ସ୍ମରଣ ଶକ୍ତି ବଢ଼େ, ପଢ଼ାପଢ଼ିରେ ବହୁତ ଆଗ୍ରହ ଆସେ। ଆଉ ଯୋଗ ଜଣେ କଲେ ସେ ନିରୋଗ ରହେ। ଏହା ହେଲା ତାର ଉଦ୍ଦେଶ୍ୟ।
ଦେଖନ୍ତୁ, ଯୋଗ ହେଉଛି ଗୋଟେ ରେଗୁଲାର ପ୍ରୋସେସ୍। ଏଇଟା ଗୋଟେ ଦିନ କରାଯାଏନି କି ଗୋଟେ ଦିନରେ କିଏ ଯୋଗୀ ହୁଏ ନାହିଁ କି ଯୋଗ ଶିକ୍ଷାର କିଛି ବେନିଫିଟ୍ ପାଏ ନାହିଁ। ତେଣୁ ଏଇଟା ରେଗୁଲାର ପ୍ରୋସେସ୍, ପ୍ରତିଦିନ କରିବା ଦରକାର। ଆମେ ବି ଚେଷ୍ଟା କରୁଛୁ ଯେ ଝିଅମାନେ କେମିତି ପ୍ରତିଦିନ ଆସନ୍ତୁ ଆଉ ଯୋଗ କ୍ଲାସ୍ କରନ୍ତୁ ବୋଲି, କାହିଁକି ଯୋଗ କଲେ ହିଁ ଏମାନେ ନିରୋଗ ରହିବେ। ତା ସାଙ୍ଗେ ସାଙ୍ଗେ ଯେଉଁ ନାରୀ ସଶକ୍ତିକରଣର ଯେଉଁ ଆହ୍ୱାନଟା ବର୍ତ୍ତମାନ ଆସିଛି, ତ ଆମେ ଭାବୁଛୁ ଯୋଗ ମାଧ୍ୟମରେ ଏମାନେ ନିରୋଗ ରହିବା ସହିତ ସଶକ୍ତ ହେବେ ସେମାନେ, କାହିଁକି ରୋଗ ଥିଲେ ମଣିଷଟିଏ ଶକ୍ତିଶାଳୀ ହେଇପାରେନି। ତେଣୁ ଶିକ୍ଷା ସହିତ ଯୋଗ ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ଆମେ ପ୍ରତିଦିନ ଏମାନଙ୍କୁ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରୁଛନ୍ତି ମଧ୍ୟ।
ଆଉ ଜୀବନରେ ଶରୀର ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଆମ ଶରୀର ହେଉଛି ସବୁଠାରୁ ସ୍ୱାସ୍ଥ୍ୟବାନ ରହିବା ବହୁତ ଜରୁରୀ। ସେଥିପାଇଁ ଆମକୁ ସବୁଦିନ ନିୟମିତ ଭାବରେ ୟୋଗା କରିବା ଆବଶ୍ୟକ।
ଆମ ବିଦ୍ୟାଳୟରେ ପାଠପଢ଼ା ସହିତ ଶରୀରର ସୁସ୍ଥ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ସକାଳ 6ଟା ସମୟରେ ଆମର ୟୋଗା ମ୍ୟାମ୍ ଆସି ଆମକୁ ୟୋଗା କରାଉଛନ୍ତି। ସାଥିରେ ପ୍ରାଣାୟାମ ମଧ୍ୟ କରୁଛୁ ଆମେ। ଆଜି ଆମକୁ ଆମ ବିଦ୍ୟାଳୟରେ ଆମର ୟୋଗା ଟିଚର୍ ଆସିଛନ୍ତି। ସେମାନେ ଆମକୁ ବହୁତ ପ୍ରକାର ୟୋଗା ଶିଖେଇଲେ, ପ୍ରାଣାୟାମ ଶିଖେଇଲେ, ଯେଉଁଟାକି ଆମେ ଜାଣିନଥିଲୁ, ନୂଆ କରି ଜାଣିଲୁ। ଆଉ ତାହାକୁ ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରୟୋଗ କରିବୁ।
କଲେଜରେ ଆଜି ଆମକେ ୟୋଗା ଶିକ୍ଷା ଦିଆଗଲା, ଯେନ୍ ଦ୍ୱାରା କି ଶରୀର ସୁସ୍ଥ ରହିଥାଏ, ମନ ସ୍ଥିର ରହିଥାଏ। ଆଉ ଆମର CMM yoga ସାର୍କେ ଆଜି ଆଣିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ CM ମ୍ୟାମ୍କେ ଦେଉଛୁ। ୟୋଗା କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ମନ ସ୍ଥିର ରହିଥାଏ, ଏକାଗ୍ରତା ଆସିଥାଏ।
କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।